ସେହି ମହାନଦୀ।
ଆଚ୍ଛା।
ଯାହିଁ ଯାରେ କଙ୍କଡ଼ା ସେହି ମହାନଦୀ ନି।
ଲଙ୍କାରେ ଯେନ୍ ଆଡ଼େ ଗଲେ ବି ନଦୀ ପଡୁଛି ବେଲେ।
ମାଇକେ କଥାଟେ ପଚରାମି, ଏନ୍ତା ଚରିତ୍ର ପଚରାମି ଏହି ଗ୍ରାମବାସୀ କେବେ ଶୁଣି ବି ନେଇଥିବେ।
ମତେ
ଆଚ୍ଛା।
ତୁମେ ଏତେ କଥା ଶିଖିଗଲ ନା?
କହି ପାରବ ତ ଠିକ, ଆର୍ ନାଇଁ କହି ପାରିଲେ କି ନି ସଖା, ନାଇଁ କହି ପାରିଲେ ଭିତରକେ ନେବ ବାବୁ ବେଟାରେ।
ହଁ। ନାଇଁ କହିପାରିଲେ ଭୁଲ। ହୟ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଆଲୋ କିଶୋରୀ, ସମୁଦ୍ର ମନ୍ଥନ ତୁ ଅବତରୀ।
ହଁ।
ଆଗ ଲକ୍ଷ୍ମୀ ନାମ ଗୋଟେ ଥିଲା ସେ କାଳେ। 33 କୋଟି ଦେବତା ଯେ ଥିଲେ ଗୋ, ବ୍ରହ୍ମା ଶିବଙ୍କୁ ନିନ୍ଦିଲୁ।
ଆଚ୍ଛା।
ପଦ୍ମ ପୁଷ୍ପମାଳା ଧରି ରାଜବାଳା ବିଷ୍ଣୁଙ୍କୁ ବରଣ କଲୁ ଗୋ ସୁନ୍ଦରୀ, ବୈକୁଣ୍ଠପୁରେ ଆସିଲୁ। ମାଇ ଗୋ,
ତମକୁ ତ୍ରେତୟା ଯୁଗର କଥା ପଚାର।
ତମେ ତ୍ରେତୟା ଯୁଗର କଥା ପଚରା, ମୁଇଁ ତମକେ ସତ୍ୟ ଯୁଗର କଥା ପଚରିଛେ।
ତମେ ତ ମତେ ବଢି କରି କଥା ପଚାରୁଛ ନା।
ମୁଲୁ ମାରିଲେ ଜୀବ ସରି ଦେବଙ୍କ ସହିତ କିମ୍ପା କଲି। ଗୋଟେ ପ୍ରଶ୍ନ ତି ହରାବାର ଛାଡ଼ି କରି କାଇଁ 10ଟା ପ୍ରଶ୍ନ ପଚରିଛ?
ପଚରେ ଯିବ।
ସତ୍ୟ ଯୁଗେ ମୁଇଁ ଲକ୍ଷ୍ମୀ ଅବତାରେ ଜନ୍ମ ହେଇଥିଲି।
ହେଇଥିଲ।
ସେ କଥା ତମେ ଶୁଣିବ।
ହଁ,
କାଣା କହୁଛ? କହିବା କେ କାଣା ଚାହୁଁଛ?
କାଣା କହିବା ଲାଗି ଚାହୁଁଛେ?
ହଁ।
ଦେବ ଏବଂ ଦାନବ ମାନେ ସମୁଦ୍ର ମନ୍ଥନ କରିଥିଲେ, ତମେ ପ୍ରଥମରେ ଜାତ ହେଇଥିଲ।
ହଁ, ମୁଁ ମହାଲକ୍ଷ୍ମୀ।
ଆଚ୍ଛା।
ଐରାବତ, ହସ୍ତି, ପାରିଜାତ, ପୁଷ୍ପ, ଚନ୍ଦ୍ରମା, ଏହିପରି ଅପ୍ସରୀ ମାନେ ବି ବାହାରିଥିଲେ। 14ଟା ଜିନିଷ ବାହାରିଥିଲା ବିଷ ଅମୃତ ହେଇକରି।
ସେ ଜଳ। ହଁ।
ତ ମାଇ ଗୋ, ତମେ ଯେତେବେଳେ ବାହାର ହେଲ, 33 କୋଟି ଦେବା ଦେବୀ ମାନଙ୍କୁ ନିନ୍ଦା କଲ, ଆଉ ଖାଲି ମୁଇଁ ବିଷ୍ଣୁକେ ବିବାହ କରମି ବୋଲେ
ଓ ବାବା। ହଁ। ହଁ, ତ ଦେଖ, ଯାହାର ମନ ଜେନେ ରସେ ସେନେ ମଲି ଫୁଲ ଫୁଟବା।
ଆଚ୍ଛା।
ମୋର ମନ ତମର ମନ।
ଯାହାର ଭାଗ୍ୟରେ ଯାହା ଲେଖା ହେଇଛି ସେଟା ତ ଘଟବା ଏକା। ତମକୁ ପସନ୍ଦ କଲେ ତୁମେ କାଣା ଅସୁବିଧା କାଣା କଲେ?
ରହ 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 ସଖା, ଆଗ କିଏ ବିଷ୍ଣୁ ଲକ୍ଷ୍ମୀଙ୍କୁ ବାହା କଲେ, କିଏ କିଏ ତହିଁ ବରାତି ଗଲେ, କିଏ ବେଦ ପାଠ କଲେ ଗୋ ମାଇ,
ହଁ। ଆହା।
ଆଚ୍ଛା।
କେଉଁ ଭୋଜି ବାଣ୍ଟି ଥିଲେ ଗୋ ସହି, କିଏ କନ୍ୟାଦାନ କଲା। ଆଗ କିଏ କନ୍ୟାଦାନ କଲେ?
ଆଚ୍ଛା।
ବିବିସର ବୋଲେ ଉତ୍ତର ନ ଦେଲେ। ଆଗ ବିବିସର ବୋଲେ ବୁଝାଅ ଚଞ୍ଚଲେ, ଲକ୍ଷ୍ମୀ ଦେଇଥିଲେ ପଡ଼ି କେଉଁ ପଡ଼ି, କହ କହ ରାସେଶ୍ୱରୀ।
ଆଚ୍ଛା। କେନ୍ତା କଥା ପଚାରୁଛନ୍ତି ଦେଖୁଛ? ଆମର ଘରକେ ଆସିକରି ଚଟିଆ ଚିରି କେନ୍ତା ଟେକୁଛନ୍ ଫୁଦୁ ଫୁଦୁ ଦେଖୁଛ?
ଚଟିଆ।
ମାଇ ଗୋ ସଖା,
ହଁ।
ଚଟିଆ ଲଢିছে ବୋଲେ ପାରବ କେ ବୋଲ।
ହେ ବିଛୁ କେ ଇଡ଼କି ବୋଲୁଛ, ବାଇ ଚାନ୍ସ ଟିକେ ଲେଛେ ଦେଲେ କେନ୍ତା ବିଷ ଲାଗ୍ସି, ରାତ ଗୋଟେ ଗରଲୁଥିବ।
ଏ କଟିଆ କଟିଆ ନସି ତାର ପଛ ଆଡେ।
ତମର ଘରକେ ତମେ ଯାଇତ କି ନି ବାବୁ? ସକାଳ ପାଇଲ ନା ପରେ।
ଆରେ ମାମୁ ଘର ପଛ
ମାଇ ଗୋ, ମୋର କଥା ଧ୍ୟାନ ଦେଇକରି ଶୁଣ ଗୋ ଧନ। ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ କିଏ? କିଏ ହୋମ ଯଜ୍ଞରେ ବସିକରି ବେଦ ପାଠ ପଢିଥିଲେ? କେତେ ଜଣ ବରାତି ଆସିଥିଲେ?
ତମର ବରାତି ଆଇବାର କଥା ମୁଇଁ କେନ୍ତା କରି ଜାଣିବି କହ?
ସେଟା ତମକେ କହିବାର ପଡବା। ତମେ ଗୋଟେ ଜଗତର ମା ଲକ୍ଷ୍ମୀପୁର ଅବତାର।
ମୁଁ ତ ପଡ଼ିଲା।
ହଁ, 56 କୋଟି ଜୀବକୁ 52 କୋଟି ଭଣ୍ଡାର ଦେଇକରି ପାଲୁଛ।
ହଁ ତ।
ମାଇ ଗୋ,
ସେ ବରାତି ନେ କେ କା ଭୋଜି ହେଇଥିଲା?
ବାବା।
କିଏ କନ୍ୟାଦାନ କରିଥିଲେ?
ପନିର ହେଇଥିଲା, ତରକାରୀ ହେଇଥିଲା କି ଖଟା ହେଇଥିଲା କି ପାଇସ୍ ବନିଥିଲା କି ଚିକେନ ବନେଇଥିଲା କି ମଟନ
ଏ ଆମର ଯୁଗରେ ସେନ୍ତା ଚିକେନ ମଟନ ନେଇ ଚଲେ।
ଇଷ୍ଟାଣ୍ଡ ବନେଇଥିଲା କି ତାପରେ ଡିଜେ ଲାଗିଥିଲା କି ଆଲୁ ଚପ ବିରି ବଡ଼ା ପିଆଜି ବନେଇଥିଲା କି
ଏତେ କଥା ତମକୁ କିଏ ଶିଖାଲା ପିଲା?
ମାଇ ଗୋ, ଯଦି ପ୍ରକୃତରେ ତମେ ମୋର ମାଇ ବା ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ, ଆଜି ଆମର କଠଉ ଗାଁ ବାସୀଙ୍କର କର୍ଣ୍ଣରେ ଶୁଣିଲେ କର୍ଣ୍ଣ ପବିତ୍ର ହେଇଯିବ।
ବାବା। ଏ ପିଲା, ଯଦି କଥା କହିଦେବି ବୋଲେ ତମର ଘରକେ ପଲାବ ତ।
ପବିତ୍ର ହେଇଥିବା ମାଟି।
କଥା କହୁଛ ଗୋ ମାଇ, ମୁଇଁ ଧାଇଁ ଧାଇଁ ଭାଗିଯିବି।
ଦେଖ, ଆଗ କୃଷ୍ଣଙ୍କର କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗ ସମୁଦ୍ର ମନ୍ଥନୁ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି।
ସ୍ୱାମୀ ଗ୍ରହଣ କରିଥିଲେ।
ଗ୍ରହଣ କରିଥିଲେ ପରେ।
ଆଗ ଯୁଗେ ଯୁଗେ ଭାବ
ରହିଛି ପ୍ରଭୁ ହେ ବନମାଳୀ।
ଯେତେବେଳେ ସମୁଦ୍ର ମନ୍ଥନ ମୁଁ ଜନ୍ମ ହେଲି।
ଜନ୍ମ ହେଲ,
ତ ତମକୁ ମୁଇଁ ପଦ୍ମ ପୁଷ୍ପମାଳା ଧରିକରି ବରଣ କରିଥିଲି ଗୋ ହଁ।
ବରଣ କରିଥିଲ। ବେଦ ପାଠ କିଏ କରିଥିଲେ?
କରିଥିଲେ।
ବରାତି କିଏ କିଏ ଯାଇଥିଲେ?
ଆଗ 33 କୋଟି ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ଆଗ ବିବାହ କରି ବ୍ରହ୍ମା ଆମ୍ଭଙ୍କୁ ବେଦ ପାଠ ସେ କଲେ। ବାବୁ ଗୋ, ସ୍ୱର୍ଗରେ ଯେତେବେଳେ 33 କୋଟି ଦେବତା ଥିଲେ,
ମାଇ ଗୋ,
ଆଚ୍ଛା।
ତମର ପକ୍ଷରୁ ବରାତି ହେଇକରି ଆମର ଘରକେ ଆଣି ଆସିଥିଲେ।
ବରାତି ଯାଇଥିଲେ ତ ସେନା ବେଦ ପାଠ କିଏ କଲେ?
ହଁ। ନିଜେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଆମକୁ ବେଦ ପାଠ କରିଥିଲେ ଗୋ ବାବୁ।
ବ୍ରହ୍ମା। ବେଦ ପାଠ ସିନା ବ୍ରହ୍ମା କଲେ, ତମକୁ କନ୍ୟାଦାନ କିଏ କଲେ?
ହଁ।
ତମର ବାପା କିଏ? ବାପା
ଆଗ କନ୍ୟାଦାନ ଦେଲେ ବରୁଣ ଦେବତାଙ୍କ ରହିତେ, ଦେବତାଙ୍କ ରହିତେ।
ବିଭା ସେ
ଅମୃତ ବାଣ୍ଟିଣ ବାବୁ ଗୋ ଖାଇଥିଲେ ସମସ୍ତେ। ଜଳରୁ ଜନ୍ମ ହେଇଥିଲି ବୋଲି ମୋର ବାପା ହଉଛନ୍ତି ବରୁଣ।
ବରୁଣ।
ନିଜେ ବରୁଣ ରାଜା କନ୍ୟାଦାନ କରି କରି ତମକୁ ସମର୍ପଣ କରିଥିଲେ।
ଆଚ୍ଛା।
ଆଉ ତମକୁ ଯେତେବେଳେ ସମ୍ପିଥିଲେ, ଆଜିଠାରୁ ମୋର ଝିଅ ଲକ୍ଷ୍ମୀ ତମକୁ ଲାଗିଲା, ତାର ଯେତେ ବି ଦଶା ଦୋଷ ତମେ କ୍ଷମା କରବ ପ୍ରଭୁ ବୋଲିକି ତମକୁ ଗୋଡ଼ ତଳେ ମୋର ବାପା ପଡ଼ିକରି ବିନତି କରିଥିଲେ।
ହୋ। ଆଚ୍ଛା। ହୟ ମା।
ତ ମୁଁ ତମେ କହିଲ ଯେ ସବୁ ଦୋଷ ମୁଁ କ୍ଷମା କରିବି, କିନ୍ତୁ ଯେତେବେଳେ ମୁଁ ଚାଣ୍ଡାଳୁଣୀ ଘରକୁ ମୁଁ ବୁଲିବା ଲାଗି ଗଲି, ପିଲା ମତେ ଘରୁ ବାହାର କରିକି ତାଙ୍କର ବଡ଼ ଭାଇ କଥାକେ ଧରି କରି ଗୋଟେ ଦୋଷରେ ମତେ ନିନ୍ଦା କରି କରି ଘରେ ମତେ ବିତାଡ଼ିତ କରିଥିଲେ।
ଆଚ୍ଛା।
ଦେଖ ତ।
କାହିଁକି ଗଲା ତମର ସେ ଦଶା ଦୋଷ କ୍ଷମା କରବା?
ମାଇ ଗୋ, ଜ୍ୟେଷ୍ଠ ଭାଇ ପିତା ତୁଲ୍ୟ,
ହଁ,
ଆଚ୍ଛା।
ଜ୍ୟେଷ୍ଠ ଭାଇ ବାପା ସମାନ।
ବଡ଼ ଭାଇ ଲାଗି।
ବର୍ତ୍ତମାନ ବାପା ଯଦି ଖରାପ ହେଇଗଲେ ଜ୍ୟେଷ୍ଠ ଭାଇ ଥିଲେ ବାପା ବୋଲେ ବି ଚଲସି, ମାନେ ବଡ ଭାଇ ବାପା ସାଙ୍ଗେ ସମାନ,
ହଁ, ତ
ମା।
ବାପା ତୁଲ୍ୟ ସାଙ୍ଗେ ସମାନ।
ସେ ବଡ଼ ଭାଇ କଥାକେ ଧରି କରି ମତେ ଘରୁ ବାହାର କରିଦେଲା।
ହଁ
କେନ୍ତା ବାହାର କରିଥିଲ ଯେ 12 ବର୍ଷ ଖରା ତପେ ନଦୀ ନାଲାତି ବୁଲିଥିଲ, ଭିକ୍ଷା ମାଗି କରି ହେଟା ସର ପଡୁଛି।
ସଖା,
ଆଗୋ ଅମୃତ ବାଣ୍ଟିଣ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା।
ବିବାହ ସମ୍ପୂର୍ଣ୍ଣ ହେଲା।
ଆଗୋ ହରି ବଂଶ ହରି।
ହରିବଂଶ ହସି ରସରୁ ବିଭୀଷଣ ଲେଖିଲା।
ହଁ, ତ ବାବୁର ପ୍ରଶ୍ନର ଉତ୍ତର ତ ମୁଇଁ କହିଦେଲି।
କହିଦେଲ।
ଆମର ଦାଦା ଜଣେ ଗୋଟେ ପ୍ରଶ୍ନ କରିଥିଲେ, ରାମଚନ୍ଦ୍ରଙ୍କର କୋଠ ବୋଇଲେ ତାଙ୍କର ପାଦୁକା ପୀଠ।
ଏ ମା କହିଥିଲେ। ହୋ। ହୋ।
ତ ରାମଚନ୍ଦ୍ରଙ୍କର ତାଙ୍କର ଦେଶ ହଉଛି ଅଯୋଧ୍ୟା।
ଆଚ୍ଛା।
ଅଯୋଧ୍ୟାରେ ସେମାନେ ରାଜା ହେଇଥିଲେ। କାହିଁକି ଲାଗି ରାଜା ହେଇଥିଲେ?
କେଁଥି ଲାଗି ହେଇଥିଲେ?
ତ ଯେତେବେଳେ ରଘୁବଂଶ ବୋଲି କରି ତାଙ୍କର ରଘୁ ରାଜା ଥିଲେ, ରଘୁ ରାଜା ତାଙ୍କର ପୁଅକେ ରାଜ୍ୟଭାର ସମର୍ପଣ କରି କରି ସେମାନେ ଘୋର ତପସ୍ୟାରେ ବସିଗଲେ।
ଆଚ୍ଛା। ଆଚ୍ଛା।
ତ ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ତପସ୍ୟାରେ ସନ୍ତୋଷୀ କରି ରଘୁରାଜା ପାଶକେ ଆସିଲେ, ରଘୁରାଜା ଗୋଟେ ବର ମାଗିଥିଲେ, ହେ ପ୍ରଭୁ, ସଦା ସର୍ବଦା ମତେ ତମର ଜାଗା ତମର ପାଦ ତଳରେ ମତେ ସ୍ଥାନ ଦେବ।
ଓହୋ। ଆସିଲେ। ଏ ମା କେଁ ବର ମାଗିଥିଲେ? ଆଚ୍ଛା।
ତ ବିଷ୍ଣୁ ସନ୍ତୋଷ ହେଇକରି ତାଙ୍କୁ ଆଶୀର୍ବାଦ କଲେ।
ଓହୋ।
ଯେତେବେଳେ ରଘୁ ରାଜା ବର ପାଇ ସାରିଲା ପରେ ତାଙ୍କର ଦେହ ତ୍ୟାଗ କଲେ ଆଉ ମାଟିରେ ମିଶିଗଲେ ରଘୁ ରାଜା।
ତ୍ୟାଗ କରିଦେଲେ। ଓହୋ।
ତ ରଘୁ ରାଜା ତାଙ୍କର ଦେହରେ ଗୋଟେ ଗଛ ଜନ୍ମ ହେଇଥିଲା, ଆମ୍ବ ଗଛ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଆମ୍ବ ଗଛକେ ସ୍ୱୟଂ ବ୍ରହ୍ମଦେବ ବିଶ୍ୱକର୍ମା ଆସିକରି ଦୁଇଟା କଠ ବନେଇଥିଲେ ଆଉ ସେ କଠକେ ନେଇକରି ମିଥିଳା ରାଜ୍ୟରେ ଜନକ ରାଜାକେ ଦେଇଥିଲେ।
ଆମ୍ବ ଗଛ। ଆଚ୍ଛା ଆଚ୍ଛା। ବନେଇଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ରାମଚନ୍ଦ୍ର ଯେତେବେଳେ
ସୀତା ସ୍ୱୟଂବର।
ତାଙ୍କର ସୀତା ସ୍ୱୟଂବର କରିବା ଲାଗି ମିଥିଳା ରାଜ୍ୟକେ ଯାଇଛନ୍ତି, ତ ଆଗ ପୂର୍ବରେ ଜାଣିଥିବେ ଆମର ବୟୋଜ୍ୟେଷ୍ଠ ଲୋକମାନେ, ବୁଢ଼ା ବୁଢ଼ୀ ଲୋକମାନେ, ଆଗ ପୂର୍ବରେ ଜ୍ୱାଇଁ ପିଲାମାନଙ୍କୁ ଚପଲ ଦଉଥିଲେ, ମୁଦି ଦଉଥିଲେ।
କରାଗଲା। ଆଚ୍ଛା। ହୟ ହୟ। ଇହାଦେ ବି ପିନ୍ଧଉଛନ୍ ମା।
ଇହାଦେ ଚପଲ ତ ଗୁପ୍ତ ହେଇ ଆସୁଛି, କିନ୍ତୁ ଯୌତୁକରେ ଚପଲ ଦେବାଟା ତ ରାମଚନ୍ଦ୍ର କେ ନିଜେ ଜନକ ରାଜା ସୀତାকে ଯେତେବେଳେ ଶିବଧନୁ ବାଣଙ୍କର ବାହା ହେଲେ, ତାଙ୍କର ରାଜ୍ୟରୁ କଠଉ ତାଙ୍କୁ ଦାନ ଦେଇଥିଲେ, ବୋଇଲେ ଯୌତୁକ ହିସାବରେ କଠଉ ଦେଇଥିଲେ।
ଓହୋ। ଓହୋ। ବାହାଇଥିଲେ। ଆଚ୍ଛା। ପଠଉ ଦେଇଥିଲେ।
ତ ଯେତେବେଳେ ପିତୃସତ୍ୟ ପାଳିକରି ରାମଚନ୍ଦ୍ର 14 ବର୍ଷ ବନବାସକୁ ଗଲେ, ବନବାସ କାଳରେ ଆଉ କିଏ ରାଜା ହେବା?
ଗଲେ। ହଁ।
ତ ଭରତ ତ ରାଜା ହେବ ବୋଇଲା କି ନେଇ ବୋଇଲେ, ବର ଥାଉ ଥାଉ ମୁଇଁ କେନ୍ତା ରାଜା ହେବି ବୋଇଲେ, ତାଙ୍କର ମାମୁଁ ଘରକେ ପଳେଇ ଗଲେ ଆଉ ରାମଚନ୍ଦ୍ର 14 ବର୍ଷ ବନବାସକୁ ଗଲେ।
ଚାଲିଗଲେ ତାର ମାମୁଁ ଘରକୁ। ଓହୋ। ବନବାସ ଗଲେ।
ତ ଭଗବାନ ବିଷ୍ଣୁ ରଘୁ ରାଜାକେ କାଁ ବୋଲି ବର ଦେଇଥିଲେ?
ଏ ମା କାଁ ବୋଲି ଦେଇଥିଲେ?
ସଦା ସର୍ବଦା ମୋର ପାଦ ତଳେ ତମକୁ ସ୍ଥାନ ଦେବି।
ଆଚ୍ଛା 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 ଆଚ୍ଛା।
ତ ସେଇ ରଘୁ ରାଜା ହେଇଥିଲେ, ତାଙ୍କର ଗଛ ଯେତେବେଳେ ରଘୁ ରାଜା ମରିଗଲେ, ତାଙ୍କର ଦେହରୁ ଗୋଟେ ଆମ୍ବ ବଉଳ ଗଛ ହେଇଥିଲା, ସେ ଆମ୍ବ ବଉଳକେ କଠ ବନେଇଥିଲେ।
ଓହୋ। ହେଇଥିଲା। ଆଚ୍ଛା ଆଚ୍ଛା।
ତେଣୁ କରି କରି ସେ ରାଜ ସିଂହାସନରେ ସେ କଠୁ ରାଜା ହେଇଥିଲେ। ଭଗବାନ ଆଶୀର୍ବାଦ କରିଥିଲେ, ସଦା ସର୍ବଦା ତାଙ୍କର ପାଦ ତଳେ ରଖିଥିଲେ ଆଉ ରାମଚନ୍ଦ୍ର ସେ କଠୁକୁ ପିନ୍ଧିଥିଲେ।
ଓହୋ।
ଆଉ ରାମଚନ୍ଦ୍ର ନେଇ ରହିଲା ମାତ୍ରକେ ଯେତେବେଳେ ବନବାସ ଗଲେ, ସେଇ କଠଉଟା ରାଜସିଂହାସନରେ ରାଜା ହେଇକରି ଥିଲା ଭଗବାନଙ୍କର ଆଶୀର୍ବାଦ।
ଗଲେ। ରାଜା ହେଇକି ରହିଥିଲା। ଆଚ୍ଛା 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 ଆଚ୍ଛା।
ହେ ମତେ କଲନ କାଲ ହି ନନ୍ଦର ପିଲା କଲା କାହ୍ନୁ ମା ବଡ଼େ ଡେଞ୍ଜର। ଏ ମତେ କଲନ କାଲ ହି ନନ୍ଦର ପିଲା କଲା କାହ୍ନୁ ମା ବଡ଼େ ଡେଞ୍ଜର। ଏ ମତେ କଲନ କାଲ ହି ନନ୍ଦର ପିଲା କଲା କାହ୍ନୁ ମା ବଡ଼େ ଡେଞ୍ଜର।
ମତେ ନେ କର ପର, ତୁମେ ପରେ ମୋର ମାଇ ଗୋ ନିଜର।
ଇ ଗଲା ଆଇଲା ବେଲେ ମତେ ମାରୁଛେ ଲାଇନ, ସବୁବେଳେ ବାବୁ ଲାଗି କଥା ଶୁଣ ହେଲିନ। ଏ ବଡ ଉତ୍ପତ୍ତି ଅଛି ନନ୍ଦର କାହ୍ନୁ, ଏ ମତେ କଲନ କାଲ ଇ ନନ୍ଦର ପିଲା କଲା କାହ୍ନୁ ମା ବଡ଼େ ଡେଞ୍ଜର।
ମତେ ନେ କର ପର, ତୁମେ ପରେ ମୋର ମାଇ ଗୋ ଅତି ନିଜର। ମାଇ ଗୋ,
ଆଗୋ ଏଡ଼େ ଛୋଟ ବେଲୁ ହଏ ଗୋ କାହ୍ନୁ, କିଏ ଶିଖାলাই ଚଲନ।
ନାଇଁ ବଲବ ସୁରୁ হয় ଗୋ, হয় ଗୋ ଉଦିଆ ଝନ।
ଏଡ଼େ ଛୋଟ ବେଲୁ ହଏ ଗୋ କାହ୍ନୁ, କିଏ ଶିଖାলাই ଚଲନ।
ନାଇଁ ବଲବ ସୁରୁ ମୁଇଁ ତ ଗୁରୁ হয় ଗୋ ଉଦିଆ ଜନ। ଖାନା ପିନା ତମ ଲାଗି ଛାଡ଼ି ତ ଦେଲିନ, ତ ଲାଗି କେତେ କଥା ଶୁଣା ମୁଇଁ ହେଲିନ।
ଏ ମତେ କଲନ କାଲ